ଦୀର୍ଘ ପ୍ରାୟ 45 ବର୍ଷ ଧରି ଓଡ଼ିଶା ଅନୁସୂଚିତ ଜାତି ତାଲିକାରେ ଆମର ଅସଲି ଅନୁସୂଚିତ ଜାତି ବର୍ଗର 92ଟି ଜାତିର ଲୋକ ଆମେ ଆଜି ସଂଗ୍ରାମ କରି ଚାଲିଛୁ, ଯାହାକି 1950 ମସିହାରେ ଭାରତବର୍ଷର ସମ୍ବିଧାନର ଜନକ ବାବା ସାହେବ ଆମ୍ବେଦକର ଯେଉଁମାନେ 1931 ମସିହା ଜନଗଣନା ଅନୁସାରେ ଅସ୍ପୃଶ୍ୟ ଲୋକ ସେଇମାନଙ୍କୁ ସେଡ୍ୟୁଲ୍ କାଷ୍ଟ ଲିଷ୍ଟରେ ସ୍ଥାନିତ କରିଥିଲେ। ତାକୁ ପର୍ଯ୍ୟାୟକ୍ରମେ 1975 ମସିହାରେ ପ୍ରଥମ ଆମେଣ୍ଡମେଣ୍ଟ, 2002 ମସିହାରେ ଦ୍ୱିତୀୟ ଆମେଣ୍ଡମେଣ୍ଟ କରି ଯେଉଁମାନେ କି ଅସ୍ପୃଶ୍ୟ ନୁହନ୍ତି, କେଉଟ ଧୀବର କୈବର୍ତ୍ତ, ଏମାନଙ୍କୁ ଅନୁସୂଚିତ ଜାତି ତାଲିକାରେ 18/12/2002 ମସିହାରେ ପାର୍ଲାମେଣ୍ଟରେ ତତ୍କାଳୀନ କେନ୍ଦ୍ର ସରକାର ସାମିଲ କରିଥିଲେ। ତା ବିରୁଦ୍ଧରେ ଆଜି ଆମେ ତୁରନ୍ତ ଏସସି ତାଲିକାରେ କେଉଟ ଧୀବର କୈବର୍ତ୍ତଙ୍କୁ ବାଦ ଦେବା ପାଇଁ ଆମେ ଅଭିଯାନ ଜାରି ରଖିଛୁ କେନ୍ଦ୍ର ସରକାର ଏବଂ ଉଭୟ ରାଜ୍ୟ ସରକାରଙ୍କ ପାଖରେ। 11/4/2016 ମସିହାରେ ଓଡ଼ିଶା ସରକାର ମଧ୍ୟ ଏମାନଙ୍କୁ ତୁରନ୍ତ ଅନୁସୂଚିତ ଜାତି ତାଲିକାରୁ ବାଦ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି। ଆପଣମାନେ ଜାଣିଥିବେ, ଏଇ କେଉଟ ଧୀବର କୈବର୍ତ୍ତ ଜାତିର ଲୋକ ଆମର ବୌଦ୍ଧ ଜିଲ୍ଲାର ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ମନ୍ଦିର ମାନଙ୍କରେ ମଧ୍ୟ ସେମାନେ ପୂଜକ ଭାବରେ ପୂଜା କରୁଛନ୍ତି। ସେମାନେ ଅସ୍ପୃଶ୍ୟ ନୁହନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବୀରନରସିଂହପୁର ଗ୍ରାମ ପଞ୍ଚାୟତର ହାଟଗାଁ ଠାକୁରାଣୀ ମନ୍ଦିରରେ ଏବଂ କଣ୍ଟାମାଲ ବ୍ଲକ ଗୁଡ଼ଭେଲିପଦର ପଞ୍ଚାୟତର ଡଙ୍ଗାଝୁଲ ମନ୍ଦିରରେ କେଉଟ ଜାତିର ଲୋକ ପୂଜକ ଭାବରେ ପୂଜା କରୁଛନ୍ତି ଆଜି ମଧ୍ୟ। ଏବଂ ସୁବର୍ଣ୍ଣପୁର ଜିଲ୍ଲା ସହରର ମାଣିକେଶ୍ୱର ମନ୍ଦିର ଏବଂ ଲଙ୍କେଶ୍ୱର ମନ୍ଦିରରେ ପୂଜକ ଭାବରେ ମାନେ ପୂଜା କରୁଛନ୍ତି।
ଆମର ଗୋଟେ ପୋଖରୀ ଯେଉଁଟା ଗାଧା ଯାଆନ୍ତୁ, ଆମ ପଟର କଥା କହୁଛି, ଆମର ଗୋଟେ ସେପାରେଟ୍ ଥାଏ। ସେଇଠି ପାଣି ଯଦି ଆମେ ଗାଧେଇଲା ବେଳେ ଯଦି ଛିଟକି ଯିବ, ସେଇଠି ମହାଗଣ୍ଡଗୋଳ ହୁଏ। ଆପଣ ବିଗତ ଦିନରେ ଗୋଟେ ଛୁଆ ତାଙ୍କର ଘାଟକୁ ଯାଇକରି ଗାଧୋଇ ଦେଲା ବେଳକୁ ପିଟି ପିଟି ମାରିଦେଲେ। ଆମର ପ୍ରହରୀରେ ଆମେ ଚାନ୍ଦା ଦେଉ, କିନ୍ତୁ ପ୍ରହରୀରେ ଯାଇକରି ଆମେ ପଶି ପାରୁନୁ। ଆଜି ବି ଆମେ ମନ୍ଦିରରେ ପ୍ରବେଶ କରିପାରୁନୁ। ଆଜି ବି ଯଦି ସ୍କୁଲରେ ଯେଉଁ MDM meal ଦିଆ ହୁଏ, ଆମ ଛୁଆଙ୍କୁ ବାହାରେ ରଖା ହୁଏ। ଏଇଟା ହେଉଛି ଅଛୁଆଁ ହେଲା ସାର୍। ଏମାନେ ଅଛୁଆଁଟାକୁ ବଳବତ୍ତର କରୁଛନ୍ତି। ଗାଁ ଗହଳିରେ ଆମେ ଅଛୁଆଁ ବୋଲିକି ପ୍ରମାଣ ହେଉଛୁ, ଯେଉଁଟା ଆପଣ ନାହିଁ ବହି କଲେ, ଶାସ୍ତ୍ରକୁ ଆପଣ ରେଫର କଲେ। ମୁଁ କିନ୍ତୁ କହୁଛି, ପ୍ରାକ୍ଟିକାଲି ଆମେ ଭଲ ଡ୍ରେସ୍ ପିନ୍ଧୁଛୁ, ଆମଠୁ ଅତି ନିମ୍ନ ଧରଣର, ତାର ଦେହର ବାସ୍ନା ହେଉଥିବ, ଯେଉଁଟା ଏତେ ପାଖରୁ ଯାଇ ହେଉନଥିବ, ସିଏ ବି କହିବ ଏମିତି ଟଙ୍କା ଦେଲେ ଏମିତି ଦୂରରୁ ପକେଇଦେବ।
କିଛି କହିବା ଦରକାର ନାହିଁ, କହିବା ଦରକାର ନାହିଁ, ଛାଡ଼ନ୍ତୁ ଛାଡ଼ନ୍ତୁ
ସେଇଟା ଆମେ ପ୍ରାକ୍ଟିକାଲି ସଫର କରୁଛୁ। କିନ୍ତୁ ଆମ ପାଇଁ ଯେଉଁ ସୁବିଧା ଅଛି, ଆମ ପାଇଁ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଯେଉଁ ରିଜର୍ଭେସନର ସୁବିଧା ଅଛି, ଆମେ ଦଲିତ ଅଧିଶୂଦ୍ର କଥା, ସେଇ ଭାତ ଥାଲିକୁ ଆମେ ଖାଇବା ସମୟରେ ଭିଡ଼ି ନିଆଯାଉଛି। ଗୋଟେ କୁକୁରକୁ ଯଦି ମାଂସ ଦିଆହେଇଥିବ, କାଢ଼ି ନିଆହେବ, ହାଉଁ କରି କାମୁଡ଼ି ବସିବ।
ଛାଡ଼ି ଦିଅନ୍ତୁ।
କିନ୍ତୁ ଆମେ ମଣିଷ ହେଲେ ମଧ୍ୟ ଆମେ କରିପାରୁନୁ। ଏଇ ସମ୍ମିଳନୀ ମାଧ୍ୟମରେ ଆମେ କହୁଛୁ ଯେ ଆମକୁ ଅଛୁଆଁ ବଳବତ୍ତର କରାହେଉଛି।
ଠିକ୍ ଅଛି, ତାଙ୍କ ଉତ୍ତର ଦିଆଯିବ।
ଯଦି ନାହିଁ କ'ଣ ମୁଁ ଜାଣିନି, କେଉଟ କୈବର୍ତ୍ତଙ୍କ ଦ୍ୱାରା ଆମର ଅଛୁଆଁକୁ ବଳବତ୍ତର କରାହେଉଛି। ସେମାନଙ୍କୁ ପ୍ରଥମେ ବାହାର କରାଯାଉ। ଅନୁସୂଚିତ ଜାତିର ଆମର ଯେଉଁ କ୍ରାଇଟେରିଆ ଅଛି, ଅଛୁଆଁ ଥିଲେ ଯାଇକିରି ହେଇପାରିବ। ସେମାନେ ଅଛୁଆଁ ନୁହନ୍ତି, ସେମାନେ ମୁଢ଼ି ଭାଜୁଛନ୍ତି। ତାଙ୍କର ସ୍ୱଚ୍ଛଳ ବର୍ଗ ଗାଁ ଭିତରେ ରହୁଛନ୍ତି, ଆମେ ଗାଁ ବାହାରେ ରହୁଛୁ। ଆମକୁ ସୁବିଧା ଦିଆଯାଉ, ମେନ୍ ଷ୍ଟ୍ରିମ୍କୁ ଆଣିବାର କଥା ହେଉଛି, ଆମକୁ ଆହୁରି ରସାତଳଗାମୀ ନ କରାଯାଉ। ଏଇଟା ହେଉଛି ଆମର ଦାବି। ଆଉ ଏଇ ଇଲେକ୍ସନରେ ଆମେ କହୁଛୁ, ଆମର ଯେଉଁ ରାଜନୈତିକ ଅଧିକାର ଅଛି, ଆମର ଯେଉଁ 24ଟା ସିଟ୍ ରହିବାର ଅଛି, ଗୋଟିଏ ସିଟ୍ରେ ବି ଆମେ ତିନି ଦଳକୁ ଏପରି ଦେଖନ୍ତୁ, ବିଜେଡ଼ି, ବିଜେପି, କଂଗ୍ରେସ ଲିଡ଼ିଂ ତିନିଟା ପାର୍ଟିର ସେମାନଙ୍କର SC ସେଲ୍ର ପ୍ରେସିଡେଣ୍ଟ ହେଉଛନ୍ତି କେଉଟ, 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 ଆମର ଆଉ କେହି ନାହାନ୍ତି। ଏଇ ପ୍ରକାର ସିଚୁଏସନ୍ ଅଛି। ଆମେ ଯଦି ଏବେ ପ୍ରତିବାଦ ନ କରିବୁ, ଆଗାମୀ ଦିନରେ 24ରୁ 24 କେଉଟ MLA ହେଇକରି ଯିବେ, ଆଉ ଯେଉଁ ତିନିଟା ଅଛି, ତିନିଟା ବି MP ହେବେ। ସେଇଥିପାଇଁ ଆମେ ଆସିଛୁ, ପେଟ ପଣ୍ଡା ପାଇଁ ଆସିଛୁ, ଭବିଷ୍ୟତ ପାଇଁ ଆସିଛୁ, ଆମ ଛୁଆମାନଙ୍କର ଭବିଷ୍ୟତ ପାଇଁ ଆସିଛୁ। ଆଜି 40%, 45% ନେଉଛନ୍ତି, କାଲି 80-90% ଯେତେବେଳେ ନେବେ, ଆମେ କେଉଁଠିକି ଯିବୁ? ଦାଦନ ଯିବୁ। ସେଇଥିପାଇଁ ଆସିଛୁ।
ଆମ ଭିତରେ ଗୋଟେ ପ୍ରଭେଦ ସୃଷ୍ଟି ହେଉଛି, ଆମର କିଛି ଡେଭଲପମେଣ୍ଟ ହେଇପାରୁନି। ସେମାନେ କ'ଣ କରୁଛନ୍ତି ଦେଖନ୍ତୁ, ଚାକିରି କ୍ଷେତ୍ରରେ they are getting reservation, promotional benefit they are getting, everything they are getting, but we the people of 92 scheduled caste list, We are not getting, we are not enjoying.
ଠିକ୍ ଅଛି, ଠିକ୍ ଅଛି, ଡାଙ୍ଗୁ ବାବୁ କହିବେ।
Why? ସେମାନେ, ହଁ, ସେମାନେ ଏତିକି ଆମେ କହୁଛୁ ଆଜ୍ଞା, ଚାଷୀ ହୁଡ଼ିଲେ ବର୍ଷେ, ଯଦି ଚାଷୀ ହୁଡ଼ିଲେ ବର୍ଷେ, ଇଲେକ୍ସନ୍ ହୁଡ଼ିଲେ 5 ବର୍ଷ।
ଟିକେ ଭାଇ, ଟିକେ ଟିକେ। ସେ ଲମ୍ବା କହିଲେ ତ ଡିଷ୍ଟର୍ବ ହେବ, ବୁଝିଲେ?
ଆମକୁ ତା ପୂର୍ବରୁ ସରକାର ଆମକୁ କମିଟମେଣ୍ଟ କରନ୍ତୁ, ଏ ଜିନିଷକୁ ଦୂରେଇ ନିଅନ୍ତୁ, ଏ ଜିନିଷକୁ ଆମ ଲିଷ୍ଟରୁ ଦୂରେଇ ନିଅନ୍ତୁ।
ହଁ, ସେ କହିବେ ଯେ ଭାଷଣ ଦେଇ ଚାଲିଲେ ତ
ଅନନେସେସରି ସେ ଆସିକି ଆମର ବେନିଫିଟ୍ ନେଉଛନ୍ତି।
ଆପଣମାନେ ସବୁ ଦିଗରେ ତ ଚର୍ଚ୍ଚା ଶୁଣିଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏଇ ସଂରକ୍ଷଣ ବ୍ୟବସ୍ଥା କାହିଁକି ହେଇଥିଲା? କାରଣ ଭାରତବର୍ଷରେ ପ୍ରକୃତରେ ଏଇ ଯେଉଁ ଜାତିଆଣ ବ୍ୟବସ୍ଥା ଯୋଗୁଁ କିଛି ସମାଜର କିଛି ଲୋକ ଶିକ୍ଷା ସମ୍ପତ୍ତିରୁ ବଞ୍ଚିତ ଥିଲେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେତେବେଳେ ନିଷ୍ପତ୍ତି କରାଗଲା, ଦେଶବାସୀ ନିଷ୍ପତ୍ତି କଲେ ପ୍ରତିନିଧିମାନଙ୍କ ମାଧ୍ୟମରେ ଯେ ଭାରତର ଯେତେବେଳେ ସମ୍ବିଧାନ ରଚନା ହେଲା, ସେତେବେଳେ ନିଷ୍ପତ୍ତି କଲେ ଯେ ଯେଉଁମାନେ ଶିକ୍ଷା ସମ୍ପତ୍ତିରୁ ବଞ୍ଚିତ ହେଇଛନ୍ତି ସେମାନଙ୍କୁ କେମିତି ସମାନ ଧାରାରେ ଆଣିବା ପାଇଁ ଭାରତବର୍ଷରେ ତାଙ୍କୁ କିଛି ସ୍ୱତନ୍ତ୍ର ଭାବରେ ସୁବିଧା ଦିଆଯାଉ। ତେଣୁ ସେଇ ଦୃଷ୍ଟିରୁ ଶିକ୍ଷା, ନିଯୁକ୍ତି, ସ୍ୱାସ୍ଥ୍ୟ, ଏଇ ଯେଉଁ ବିଭିନ୍ନ କଥା ରହିଲା, କେମିତି ସେଥିରେ ଭାଗଦାରୀ ତାଙ୍କର ରହିବ, ସେଇ ଦୃଷ୍ଟିରୁ ଏହିପରି ଗୋଟେ ବ୍ୟବସ୍ଥା କରି କେଉଁମାନଙ୍କୁ ଏ ସୁବିଧା ଦିଆଯିବ, ସେଟା 1931 ମସିହାରେ ଗୋଟେ ଜନଗଣନା ମାଧ୍ୟମରେ ତର୍ଜମା କରାହେଇଥିଲା ଯେ ପ୍ରକୃତରେ କେଉଁମାନେ ଏଇ ଯେଉଁ ଆଲୋଚନା ହେଉଛି କେଉଁମାନେ ବଞ୍ଚିତ ହେଇଛନ୍ତି, ତାର ଗୋଟେ ଚିଠା ପ୍ରସ୍ତୁତ ହେଲା। ସେ ଚିଠା ପ୍ରସ୍ତୁତିରେ ଯେଉଁ ଲୋକମାନଙ୍କର ନାଁ ରହିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ବିଧାନ ରଚନା ବେଳେ ତାକୁ ଅନୁସୂଚିତ ଜାତି ହିସାବରେ, ସିଡ୍ୟୁଲ୍ କାଷ୍ଟ ହିସାବରେ ନିଆହେଲା ଏବଂ ତାକୁ ସେ ସୁବିଧା ଦିଆଯିବ ବୋଲି କଥା ହେଲା। ତାହେଲେ ସେଇ ଚିଠାରେ ଯେଉଁମାନେ ରହିଲେ ସେଇମାନେ ସୁବିଧା ପାଇବା କଥା। ଏବଂ ନିୟମ ହେଲା ଯଦି କେବେ ଦରକାର ପଡ଼େ, କେହି ଆପତ୍ତି କରିଯାଏ, ସେ ଛାଡ଼ ହେଇଯାଇଛନ୍ତି, ତେଣୁ ସେମାନେ ମଧ୍ୟ ତାଙ୍କର ଆବେଦନ କରିପାରିବେ ଏବଂ ସେଇଟା ସମ୍ବିଧାନ କେବଳ ପାର୍ଲାମେଣ୍ଟରେ ଏଇଟା ସ୍ଥିର ହେବ। ତେଣୁ ସେଇଟା ସଂଶୋଧନ ହେଲେ ତାଙ୍କ ଚିଠାରେ ତାଙ୍କ ନାଁ ଗଲେ ସେମାନେ ଏଥିରେ ଅନ୍ତର୍ଭୁକ୍ତ ହେବେ। କିନ୍ତୁ ଏଇ କଥା ଭାରତବର୍ଷରେ ଗୋଟେ ବିପଦ ହେଇଛି ଯେ ଯେଉଁମାନେ ନିୟମ ହେଲା ଯେ ଏଇ କଥା କେମିତି ହେବ ନା ଗୋଟେ ରାଜ୍ୟ ସରକାର ରେକମେଣ୍ଡ କରିବ ଯେ ଏମାନେ ପ୍ରକୃତରେ ଅଛୁଆଁ, ଏବଂ ସେଠି ଗୋଟେ କମିଶନ ଅଛି, SC ପାଇଁ SC commission, STଙ୍କ ପାଇଁ SC commission ଅଛି। ସେମାନେ ସୁପାରିଶ କରିବେ ଯେ ପ୍ରକୃତରେ ଏମାନେ ପାରାମିଟର ଭିତରେ ଅଛୁଆଁ ଅଛନ୍ତି। ଏବଂ ଆଉ ଗୋଟେ ହେଉଛି ଯିଏ ପାରାମିଟର ସ୍ଥିର କରେ ସେ ହେଉଛି IGR, Inspector General of India. ତେଣୁ ସେମାନେ ମଧ୍ୟ Registrar General of India, ତେଣୁ ସେ ରେକମେଣ୍ଡ କରିବେ ଯେ ଏଇ ପାରାମିଟର ଗୁଡ଼ିକ ଯେଉଁ ଅଛି ସେ ପାରାମିଟର ଭିତରେ କେଉଁ ଜାତିଟି ଅସ୍ପୃଶ୍ୟତା ହିସାବରେ ଆସୁଛି ବା ସିଡ୍ୟୁଲ୍ କାଷ୍ଟ ହିସାବରେ ଆସୁଛି।
register
ତେଣୁ ପ୍ରଥମ ତାର ହେଉଛି ଇଏ ଯେ ସେ ଅସ୍ପୃଶ୍ୟ ହେଇଥିବ, ଏଇଟା ହେଲା ପ୍ରଥମ। ତାପରେ ଦାରିଦ୍ର୍ୟ ଫାରିଦ୍ର୍ୟ ସବୁ କଥା ଅଛି, ଶିକ୍ଷା ଫିକ୍ଷା। ତେଣୁ ଏ ତିନି ଜଣ ଯାକର ରେକମେଣ୍ଡ ହେଲା ପରେ ଯାଇ ଗଭର୍ଣ୍ଣମେଣ୍ଟ ବିଲ୍ ଆଣିବ ଏବଂ ସମ୍ବିଧାନରେ ଇଏ କରିବ। କିନ୍ତୁ ଏଇଠି କ'ଣ ହେଇଛି, ଏଇଟା କେବେ ହେଲେ ଏକ୍ଜିକ୍ୟୁଟିଭ ଅର୍ଡ଼ରରେ ହେଇପାରିବନି, କେବଳ ପାର୍ଲାମେଣ୍ଟ ଆକୁ କରିପାରିବ, ଯେଉଁଟାକି 1996ରେ ପାର୍ଲାମେଣ୍ଟ ଏଇ କଥା କରିବ ବୋଲି ସୁପ୍ରିମକୋର୍ଟ ମଧ୍ୟ ଏଗ୍ରି କଲା ଯେ ଏ କଥା କେହି କୋର୍ଟ କଚେରୀ କରିପାରିବନି। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ହେଉଛି ଏଇ କଥା ଯେତେବେଳେ ହେଇଛି, ତାମାନେ ଏଇ ଲୋକମାନେ ଭୁଲବଶତଃ 1981 ମସିହାରୁ ଏଠି ଓଡ଼ିଶାରେ ପାଇଲେ, ଯାହାଫଳରେ 81 ମସିହାରୁ ପାଇଥିବାରୁ ତାଙ୍କର ଆର୍ଥିକ ଅବସ୍ଥା ଟିକେ ସ୍ୱଚ୍ଛଳ ଥିବାରୁ ସେମାନେ ସୁବିଧାତିକ ସବୁ ନେଇଗଲେ।
ଦାବି ସେଟା ଲେଖା ଅଛି, ଏଠି ବି ଲେଖା ଅଛି ନା ସେ।
ତେଣୁ ତାଙ୍କର ଯେହେତୁ ପଦପଦବୀରେ ସବୁ ରହିଲେ, ପ୍ରମୋସନ୍ ଫ୍ରମୋସନ୍ ଏମ୍ପ୍ଲୟମେଣ୍ଟ ସବୁ ସୁବିଧା ପାଇଗଲେ। ତେଣୁ ତାଙ୍କ ଘରେ ଅର୍ଥର ସୁବିଧା ହେଇଥିବାରୁ ସେମାନେ ଏ ସୁବିଧାଟା କେମିତି ନ ହରାଇବା, ତେଣୁ ସେ ସମସ୍ତ ପ୍ରକାର କଳ କୌଶଳ ଏବଂ ପ୍ରଭାବ ବିସ୍ତାର କରି କେମିତି ତାଙ୍କର ପ୍ରତିନିଧି ହେବେ, କେମିତି ସେମାନେ ଚାକିରିରେ ରହିବେ, କେମିତି ବ୍ୟବସାୟ କରିବେ, ଯେଉଁ ସୁବିଧା ଅଛି ଏସ୍ସିଙ୍କ ପାଇଁ, ସେ ସୁବିଧାତିକ ନେଲା ପରେ ବର୍ତ୍ତମାନ ତାପରେ ପ୍ରଭାବିତ କରି ଯେତେବେଳେ 2002ରେ ଆମେଣ୍ଡମେଣ୍ଟ ହେଲା, ସେମାନେ ମାନିପୁଲେସନ୍ କରି ଏଇ ତା ଭିତରେ ପଶିଯାଇଛନ୍ତି। ତେଣୁ ଏମାନେ ବେନିଫିଟ୍ କିନ୍ତୁ 1981 ମସିହାରୁ ନେଉଛନ୍ତି। ତେଣୁ ଏଇ ଦୃଷ୍ଟିରୁ ଦାବି ହେଉଛି ପ୍ରକୃତରେ ଯେଉଁମାନେ ପ୍ରକୃତରେ ପାରାମିଟର ଭିତରେ ଆସୁନାହାନ୍ତି, ତେଣୁ ଯେହେତୁ ଯେଉଁ ପାରାମିଟରରେ ଅସ୍ପୃଶ୍ୟ ହେବା କଥା ସେଇ ଆସୁନାହାନ୍ତି, ତେଣୁ ତୁରନ୍ତ ୟାକୁ ଏ ଲିଷ୍ଟରୁ ବିଦା କରାଯାଉ। ଏଇଟା ବିଦା କଲା ପରେ ନିଯୁକ୍ତି ଏବଂ ଯେଉଁ ପ୍ରତିନିଧି ବ୍ୟବସ୍ଥା ଅଛି, ଅନ୍ତତଃ ପ୍ରକୃତ ଅସ୍ପୃଶ୍ୟ ଲୋକମାନେ ପାଇବେ। କିନ୍ତୁ ସେଇଟା ନ ବଦଳେଇଲେ ପ୍ରକୃତ ଅସ୍ପୃଶ୍ୟ ଲୋକମାନେ କିଛି ପାଇବେ ନାହିଁ। ଯେଉଁ ଉଦ୍ଦେଶ୍ୟରେ ସମ୍ବିଧାନ ବ୍ୟବସ୍ଥା ତାଙ୍କ ପାଇଁ ହେଇଥିଲା, ସେ ପ୍ରକୃତରେ ସେ ବ୍ୟବସ୍ଥାଟାର କିଛି ମୂଲ୍ୟହୀନ ହେଇଯିବ। ତେଣୁ ଏଇଥିପାଇଁ ବହୁତ ଦିନ ଧରି ୟାକୁ ଏକଥା କରୁଥିବାରୁ ଯେ କେମିତି ଯେଉଁମାନେ ସବୁ ଅଛନ୍ତି ଅପର କାଷ୍ଟ ଲୋକ, ସେମାନେ ପ୍ରଭାବିତ କରି ଏଇ କାର୍ଯ୍ୟରେ ଲିପ୍ତ ଅଛନ୍ତି। ତେଣୁ ଆମେ ଯେଉଁମାନେ ଅସ୍ପୃଶ୍ୟ ଲୋକମାନେ ଦାବି କଲେ ମଧ୍ୟ ଏକଥା ଗ୍ରହଣୀୟ ହେଉନାହିଁ। ତେଣୁ ଏବେ ଆମେ ସମୂହ ଆଧାରରେ ସମସ୍ତେ ଏକାଠି ହେଇକରି, ମୁଁ କହିଲି ଏମାନେ ଏକାଠି ହେଲେ ପ୍ରକୃତରେ ୟାଙ୍କ ସ୍ୱର 90 90 70 ଲକ୍ଷ ଲୋକ, ଯଦି ଏମାନେ ପ୍ରକୃତରେ ବାସ୍ତବରେ ଦାବି ଉପସ୍ଥାପନ ଠିକ୍ ଢଙ୍ଗରେ କରିବେ, ସରକାର ମଧ୍ୟ ଭୟଭୀତ ହେବ। ଏବଂ ଆଉ କିଛି ଜାତି ଅଛନ୍ତି ଯେଉଁମାନଙ୍କୁ ତାଲିକାଭୁକ୍ତ ପ୍ରକୃତରେ, ଆଚ୍ଛା ମେହେନ୍ତର ଗୋଟିଏ ଜାତି, ସେ ଲିଷ୍ଟରେ ରହୁନି, କେଉଟ ରହୁଛି। ତାହେଲେ ମେହେନ୍ତର ନ ରହିକରି କେଉଟ କିନ୍ତୁ ରହୁଛି। ତାହେଲେ ଏହିପରି କିଛି ପ୍ରକୃତରେ ଯେଉଁମାନେ ଅସ୍ପୃଶ୍ୟ, ସେହିପରି 27ଟି ଜାତିକି ଏପର୍ଯ୍ୟନ୍ତ ନିଆହେଉନି, ବାର ବାର ଦାବି କଲେ ମଧ୍ୟ।
It's completely undemocratic.
ଏବଂ ଆଦିବାସୀମାନଙ୍କ ଭିତରେ ସେ ସହର ନୁହେଁ, 169ଟି ଜାତିକୁ ନିଆ ହେଇନି।
ସହର ଏବେ ଚାରିଟାକୁ ମାତ୍ର ନେଇଛି।
ଏବେ ବାଧ୍ୟ କରି ଯେହେତୁ ଆଦିବାସୀମାନଙ୍କର ଜୋରରେ ଆନ୍ଦୋଳନ ହେଲା, ଏବେ ଜମା ଗୋଟିଏ ସପ୍ତାହ ଭିତରେ ଏକଥା ହେଇଯାଇଛି ଯେ 169 ଆଦିବାସୀକୁ ତାଲିକାଭୁକ୍ତ କରାଗଲା। ତେଣୁ ଯେହେତୁ ଏହିପରି ଭାବରେ ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ପ୍ରଭାବିତ କରିବା ପାଇଁ ଆପଣମାନଙ୍କର ମାଧ୍ୟମ ନେଉଛୁ, ତେଣୁ ଆମ ସ୍ୱରଟାକୁ ଆପଣଙ୍କ ମାଧ୍ୟମରେ ସରକାର ପାଖରେ ପହଞ୍ଚୁ, ଏଇଥିପାଇଁ ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ।